ସେ ଜଳ କାଦୁଅରେ ଆମେ ଚାଲିପାରୁନୁ, ଦୋକାନ ଘଟାକୁ ଯାଇପାରୁନୁ କି ବଜାରକୁ ଯାଇପାରୁନୁ। ଆଉ ସେ ଜଳ ଗୁରା ଥିରିକୁଛି, ଦିହ ହାତ କୁଣ୍ଡେଇ କାଣ୍ଡେଇ ହେଉଛି।
କୋଉଠି ଆସୁଛି ପାଣି?
ତା ଫ୍ୟାକ୍ଟରୀରୁ ଆଉଛି। ସେ ଫ୍ୟାକ୍ଟରୀରୁ ଆସିକିରି ପାସ୍ କରୁଛି ରାସ୍ତା ଏପଟକୁ। ଆମେ ଚାଲିପାରୁନୁ କି ଯାଇପାରୁନୁ। ଆଉ ଗାଡ଼ି ଗଲାଠୁ ଛିଟୁକୁଛି ଦିହ ସାରା।
ସରଳ ଆଦିବାସୀକୁ ଭୂତେଇ ଚାଲିଛି ଇଣ୍ଡିଆନ୍ ବ୍ରଏଲର କମ୍ପାନୀ। ଲୋକାଲ ନେତାଙ୍କୁ ଧରି ବାୟୁଜଳକୁ ପ୍ରଦୂଷଣ କରୁଛି କମ୍ପାନୀ। ଚାଷ ଜମିକୁ କାରଖାନା କରୁଛି କବରଖାନା। ଆଇବି କମ୍ପାନୀର ମନମାନି ଦୁର୍ଗନ୍ଧରେ ଫାଟି ପଡ଼ୁଛି ସାରା ଅଞ୍ଚଳ। ଅଞ୍ଚଳ ସାରା ବ୍ୟାପିଲାଣି ଚର୍ମ ରୋଗ। ସବୁ ସୀମା ଟପିଗଲାଣି କାରଖାନା କର୍ତ୍ତୃପକ୍ଷଙ୍କ ଗାଲୁଆମି।
ନାଇଁ, ସେମିତି କିଛି କମ୍ପ୍ଲେନ୍ ତ କାହିଁ ଆମ ପାଖକୁ ଆସିନି। ଡେଭଲପମେଣ୍ଟ କାମ ହେଉନି। ଆକ୍ଚୁଆଲି ଏବେ ଏଇଟା କନଷ୍ଟ୍ରକ୍ସନ୍ ଚାଲିଛି ବି, ଆମର ଷ୍ଟାର୍ଟିଂ ହେଉଛି। ତ ଏଇଟା ଚାଲିଛି। ଆମର କମ୍ପାନୀ ଯେତେବେଳେ ରନିଂ ହେଇଯିବ, ତାପରେ ଆମର ଯାହା ପ୍ରୋସେସ୍ ହିସାବରେ ଯେଉଁ ଚାଲିବ ଧୀରେ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଡେଫିନେଟଲି ନିଆହେବ ସେ ଷ୍ଟେପ୍।
ଶୁଣିଲେ ତ ଆପଣମାନେ, ଏବେ ଚାଲିଛି ଟେଷ୍ଟିଂ। କାରଖାନା ଚାଲିଲେ ଆମେ ସବୁ ଉଖାଡ଼ି ପକେଇବୁ। ଏବେ ଚାଲିଛି କନଷ୍ଟ୍ରକ୍ସନ କାମ। କାମ ସରିଗଲେ ସବୁ ଠିକ୍ ହେଇଯିବ। କାରଖାନାରୁ ନିର୍ଗତ ପାଣି ଦେହରେ ଲାଗିଲେ କୁଣ୍ଡେଇ ହେଉଛି। ଚାଷ ବି ନଷ୍ଟ ହେଲାଣି କାରଖାନା ପାଣିରେ। ଏକଥା ଆମେ କହୁନୁ, କହୁଛନ୍ତି କାରଖାନା ନିକଟରେ ରହୁଥିବା ସରଳ ଆଦିବାସୀ।
ଆମର ସେ ଯେଉଁ ଆଇବି କମ୍ପାନୀ ଯେଉଁ କରିଛି, ସେ ଯେଉଁ ପାଣି ଯେଉଁ ଆସୁଛି, ସେ ବିଲରେ ପାଣି ପଶିବା ଦ୍ୱାରା ମାନେ ଗୋଡ଼ ହାତ କୁଣ୍ଡେଇ ଯାଉଛି। ଆମର ଆଗରୁ କିଛି ଏମିତି ମାନେ କୁଣ୍ଡା କୁଣ୍ଡି ହେଉନଥିଲା କି ରାମ୍ପ ହେଉନଥିଲା। ଏବେ ବର୍ତ୍ତମାନ ସେ ଯେଉଁ ପାଣି ପଶୁଛି ବିଲରେ, ପୁରା କୁଣ୍ଡେଇ କାଣ୍ଡେଇ ହେଉଛି, ରାମ୍ପ ବି ପୁରା ହେଇଯାଉଛି, ଯାଦୁ ଭଳିଆ ପୁରା ହେଇଯାଉଛି। ତେଣୁ ସେ ପାଣି କେମିତି ବନ୍ଦ କରନ୍ତୁ। ଯଦି ଟିକେ ଆପଣଙ୍କ ଦୟା, ଯଦି ବନ୍ଦ କରିବେ ଯଦି କରିବେ, ନ କରିବେ ନାହିଁ। ଆଉ ଆମେ ତ ଆଗ କମ୍ପାନୀ କେସ୍ ଖାଇଥିଲୁ, ସେଟା ତ ଆମ ଦୁର୍ବଳ ହେଇଯାଇଛି। ଏଠି ଆଉ କେସ୍ କରିପାରିବୁ ଆମ ଇଏ ଆଉ ଧାରଣା ନାହିଁ, ଆମ ଡର ଭୟ ହେଇଯାଇଛି। ଆଉ କେସ୍ ଫୁସା କିଛି ଆଉ ନାହିଁ। ଯଦି ଆପଣମାନଙ୍କର ଯଦି ଦୟା ହେବ, ତାହେଲେ ଆପଣ ଟିକେ ସାହାଯ୍ୟ ଯଦି କରିବେ, ତାହେଲେ କେମିତି କ'ଣ ହେବ ସେ କଥା ଟିକେ କରିବେ ଆପଣ ଆଉ।
ଦୀର୍ଘ ବର୍ଷ ହେବ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତର ବନ୍ଧପଲ୍ଲୀରେ ଗଢ଼ି ଉଠିଛି ଅଣ୍ଡା, କୁକୁଡ଼ା ଛୁଆ ଓ ଦାନା ତିଆରି କାରଖାନା। ଏବେ କାରଖାନା ପ୍ରଡକ୍ସନ କରୁଛି ଅଣ୍ଡା ଓ କୁକୁଡ଼ା ଛୁଆ। ଆଗକୁ କୁକୁଡ଼ା ଦାନା ତିଆରି କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ହେଲେ ଏହି ବର୍ଷକ ଭିତରେ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇ ଲାଭ ଖାଇ ଚାଲିଛି କାରଖାନା। ଗତ କିଛି ଦିନ ତଳେ ସାଧାରଣ ଲୋକଙ୍କ ଅଭିଯୋଗକୁ ନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଖବର ମଧ୍ୟ ପ୍ରସାରଣ କରିଥିଲୁ। କିନ୍ତୁ କିଛି ଦଲାଲଙ୍କୁ ହାତରେ ରଖି ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କାରଣ ସେତେବେଳେ ଏସବୁ ସମସ୍ୟାର ସମାଧାନ 2-3 ଦିନ ମଧ୍ୟରେ କରିଦେବେ ବୋଲି କହିଥିଲେ ଗାଲୁଆ କମ୍ପାନୀ ଚାଳକ।
एक्चुअली क्या है, हमारे यहाँ जब प्रोजेक्ट चल रहा था उस टाइम पे बनाया हुआ है। आपको अगर दिन रहता तो हम आपको दिखा भी देते। पीछे साइड हमारा ड्रेनेज के लिए बना हुआ है वाटर टैंक, बट वो किसी रीज़न से हमारे यहाँ पानी का जो कंजप्शन है वो किसी वजह से ज़्यादा हो रहा है। अभी बारिश का भी सीज़न था, जिसकी वजह से हमारे लिए ड्रेनेज के लिए समस्या हो गया था।
ଦୀର୍ଘ ସପ୍ତାହ ପରେ ମଧ୍ୟ ଯଥା ପୂର୍ବଂ ତଥା ପରಂ, ପୂର୍ବ ପରି ସର୍ବସାଧାରଣ ରାସ୍ତାରେ ଅହରହ ଚାଲିଛି କମ୍ପାନୀର ରାସାୟନିକ ବର୍ଜ୍ୟ ପାଣି। ଯେଉଁ ରାସାୟନିକ ପାଣି ଚାଷ ଜମିରେ ମିଶୁଥିବାରୁ ଚାଷ ତ ଉଜୁଡ଼ିଗଲାଣି, ଦେହ ହାତ କୁଣ୍ଡେଇ କୁଣ୍ଡେଇ ରୋଗିଣା ହୋଇଗଲେଣି ଏହି ଆଦିବାସୀ ମହିଳା ଓ ପୁରୁଷ।
ସେ ଜଳ କାଦୁଅରେ ଆମେ ଚାଲିପାରୁନୁ, ଦୋକାନ ଘଟାକୁ ଯାଇପାରୁନୁ କି ବଜାରକୁ ଯାଇପାରୁନୁ। ଆଉ ସେ ଜଳ ଗୁରା ଥିରିକୁଛି, ଦିହ ହାତ କୁଣ୍ଡେଇ କାଣ୍ଡେଇ ହେଉଛି।
କମ୍ପାନୀ ପ୍ରତିଷ୍ଠା ହୋଇଥିବା ଅଞ୍ଚଳର ଲୋକଙ୍କ ଅଭିଯୋଗ ତ ଆପଣ ଶୁଣିଲେ। ଏବେ ଶୁଣନ୍ତୁ କମ୍ପାନୀ କର୍ମଚାରୀଙ୍କ କଥା। ଦୁନିଆ ଜାଣିସାରିଛି କାରଖାନା ଚତୁଃପାର୍ଶ୍ୱରେ କିପରି ଦୁର୍ଗନ୍ଧ ହେଉଛି ଆଉ ଏ ରାସାୟନିକ ପାଣିରେ ଲୋକଙ୍କ ଅବସ୍ଥା କେମିତି ରହୁଛି। କିନ୍ତୁ ଗାଲୁଆ ମାଧବ ପରି କମ୍ପାନୀ କର୍ମଚାରୀଙ୍କ କହିବା ଅନୁସାରେ କାରଖାନାରୁ ନିର୍ଗତ ପାଣି କାଳେ ପିଇବା ଯୋଗ୍ୟ।
ଆମର ଯେଉଁ ପାଣିଟା ଏବେ ଯେଉଁ ବାହାରେ ଅଛି, ଯେଉଁଟା ଯାଉଛି, ଏଇଟା ହେଉଛି ଆମର ଟ୍ରିଟେଡ଼ ୱାଟର। ଆର କିଛି ସମସ୍ୟା ସେମିତି କିଛି ସମସ୍ୟା ନୁହଁ। ଇଏ ହେଉଛି ଏତେ ଜୀବଜନ୍ତୁମାନେ ବି ଏ ପାଣି ମାନେ ସେ ବି ମାନେ ଇଏ କରିପାରିବେ, ମାନେ ଯେଉଁ କ'ଣ କରିବ, ସେବନ କରିପାରିବେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାୟ ଗୋଟେ ଦିନରେ ଅଧଘଣ୍ଟା ଘଣ୍ଟାଟେ ପାଖାପାଖି ପାଣି ଯାଉଛି। ସେଇଟା ମାନେ ସେଇଟା ପୁରା କେମିତି ନ ଯିବ, ସେଇଟା ବି ତାର ଚାଲିଛି।
ସବୁଠାରୁ ଆଶ୍ଚର୍ଯ୍ୟ କଥା, ବର୍ଷ ହେବ କାରଖାନା ଚାଲୁ ରହିଥିଲେ ବି କମ୍ପାନୀର ଦୁଇ ମୁଖ୍ୟ ଫାଟକରେ କୌଣସି ସାଇନବୋର୍ଡ ନାହିଁ କି କମ୍ପାନୀ ବାବଦରେ ସର୍ବସାଧାରଣ ଅବଗତ ହେବା ପାଇଁ କିଛି ବି ଲେଖା ନାହିଁ। ନିଜେ ବଞ୍ଚିବା ସହ ନିଜର ଭିଟାମାଟିକୁ ବଞ୍ଚେଇ ରଖିବା ପାଇଁ ଏମାନେ ଆପ୍ରାଣ ଚେଷ୍ଟା କରୁଥିବା ବେଳେ ସରକାରୀ ଗାଇଡଲାଇନର ଅପବ୍ୟବହାର କରୁଥିବା କମ୍ପାନୀ କର୍ତ୍ତୃପକ୍ଷକୁ ସାଥ ଦେଉଛି ବଡ଼ଚଣା ତଥା ଯାଜପୁର ଜିଲ୍ଲା ପ୍ରଶାସନ, ଯାହାକି ଏମାନଙ୍କ ଜୀବନ ଜୀବିକାକୁ ଅକାଳେ ନଷ୍ଟ କରିଦେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।